ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଆକ୍ୱାଗାର୍ଡ ଦୋକାନରେ ନିଆଁ, ଜଳିଗଲା 12 ଲକ୍ଷରୁ ଅଧିକ ଟଙ୍କାର ଜିନିଷ। ନିଆଁ ଲିଭେଇବା ଜାରି ରଖିଛି ଅଗ୍ନିଶମ ବାହିନୀ। ପରକୀୟା ପ୍ରୀତିର କରୁଣ କାହାଣୀ, ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପ୍ରଥମେ ଅପହରଣ, ପରେ ହତ୍ୟା। ମହାରାଷ୍ଟ୍ରରୁ ଅଭିଯୁକ୍ତ ଗିରଫ। 21 ଦିନର ଅପହରଣ ପରେ ସାମ୍ନାକୁ ଆସିଲା ସତ। ନୀଳଗିରି ବ୍ଲକ ଜାମୁନା ଗାଁର ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଟିକରାପଡ଼ା ରାସ୍ତାରୁ ଧରିଲା ପୁଲିସ। ଯାଞ୍ଚ ବେଳେ ବାହାରିଲା ପ୍ରାୟ 2 କ୍ୱିଣ୍ଟାଲ ଓଜନ ସବୁଜ ଜହର। ଡ୍ରାଇଭର ଅଟକ, କୁଆଡ଼େ ଯାଉଥିଲା ମାଲ, ଚାଲିଛି ତଦନ୍ତ। ଭଦ୍ରକ ବାବା ଆଖଣ୍ଡଳମଣି ପୀଠରେ ଅଭାବନୀୟ ଦୃଶ୍ୟ। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଡହ ଡହ ଖରାରେ 4 ଘଣ୍ଟା ବ୍ୟାରିକେଡରେ ଛିଡ଼ା ହୋଇ ରହିଲେ, ଅସନ୍ତୋଷ ଝାଡ଼ିଲେ ଭକ୍ତ। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ। ନୟାଗଡ଼ ଗଣିଆ ଗୁଳିକାଣ୍ଡ ଘଟଣା, ବଢୁଛି ଜନ ଅସନ୍ତୋଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତାତିଲେ ଲୋକେ, କଲେ ରାସ୍ତା ଅବରୋଧ। ସେପଟେ ପୁଲିସର ବୁଝାସୁଝା ଜାରି। ଗତକାଲି ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। କ୍ଷୀରଗାଡ଼ି ସହ କାର ମୁହାଁମୁହିଁ ଧକ୍କା, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଜାମୁଶୁଳି ଛକରେ ଦୁର୍ଘଟଣା। ପୁରୀରୁ ଜଗା ଦର୍ଶନ କରି ଫେରୁଥିଲେ ପରିବାର। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରଙ୍କୁ କଲେ ଉଦ୍ଧାର। ଆସିବା ଖବର ଭିତରକୁ। ଆକ୍ୱାଗାର୍ଡ ଦୋକାନରେ ନିଆଁ ଲାଗିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଆକ୍ୱାଗାର୍ଡ ଦୋକାନରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ଜିନିଷ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ସକାଳେ ଦୋକାନ ଖୋଲି ପୂଜା ସରିବା ପରେ ସଟର ପକାଇ କୌଣସି କାମରେ ବଜାର ଯାଇଥିଲେ ମାଲିକ। କିଛି ସମୟ ପରେ ଦୋକାନରୁ ଧୂଆଁ ବାହାରିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରଚେଷ୍ଟା କରୁଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦୋକାନରେ ଥିବା ଆକ୍ୱାଗାର୍ଡ, ଚିମନି, ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ 12 ଲକ୍ଷ ଟଙ୍କାର ହେବ ବୋଲି ଦୋକାନୀ ମାଲିକ କହିଛନ୍ତି। 18ରେ ଖୋଲିବ ସ୍କୁଲ, 17ରେ ସରିବ ଖରା ଛୁଟି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ମୌସୁମୀ ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ପଡୁଛି। ତାତି କମୁଥିବାରୁ ପୂର୍ବ ନିର୍ଦ୍ଧାରିତ 18 ତାରିଖରେ ସ୍କୁଲ ଖୋଲିବାକୁ ସ୍ଥିର ରହିଛି। ପରେ ଯଦି ଖରାର ପ୍ରକୋପ ବଢ଼ିବ, ତାହାକୁ ଦେଖି ଆଗକୁ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ଖରା ଛୁଟି ବଢ଼ିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତିକିରି ସରପଞ୍ଚ ଚାମେଲି ଓଝାଙ୍କୁ ଜଗିଛି ସ୍ପାଇ କ୍ୟାମେରା। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିକିରି ସରପଞ୍ଚ ଚାମେଲି ଓଝାଙ୍କୁ ପୁଲିସର ସିସିଟିଭି କ୍ୟାମେରା ଜଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସମସ୍ତ ଗତିବିଧି ଉପରେ କ୍ୟାମେରା ନଜର ରଖୁଛି। ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୋସ ମେଡିକାଲରେ ଚାମେଲିଙ୍କୁ ଭେଟିବାକୁ ଯିବା ବେଳେ ଘଟଣା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ମହିଳା ସରପଞ୍ଚଙ୍କର ବ୍ୟକ୍ତିଗତ ଭାବରେ ସମସ୍ତ ଗତିବିଧିକୁ ରେକର୍ଡ କରିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ତୁରନ୍ତ କ୍ୟାମେରା ହଟାଇବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ଦାବି କରିଛନ୍ତି। ବଦଳିବ ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖ। ନୂଆ ରୂପ ପାଇବ ଖୋର୍ଦ୍ଧା ବସଷ୍ଟାଣ୍ଡ। ଅଟଳ ବସଷ୍ଟାଣ୍ଡ ପାଇଁ ବାଜିଲା ମୋହର। 154 କୋଟିର ଅନୁଦାନ ମିଳିଛି। ଅତ୍ୟାଧୁନିକ rest house, toilet, bus stop, restaurant ଆଦି ରହିବ ବସଷ୍ଟାଣ୍ଡ ଭିତରେ। ଏବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବଦଳିବ ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖ ଏବଂ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ୟାକୁ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ବିଧାୟକ। ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ରୂପରେଖ ରହିବ ଖୋର୍ଦ୍ଧା ବସଷ୍ଟାଣ୍ଡର ଏବଂ ବିକଶିତ ଖୋର୍ଦ୍ଧାରେ ଏ ବସଷ୍ଟାଣ୍ଡର କ'ଣ ରହିବ ଭୂମିକା। ଆଜ୍ଞା, ସ୍ୱାଗତ କରିବି। ସାର୍, କ'ଣ କହିବେ, ଯଦି ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖକୁ ନୂଆ ରୂପ ଦେବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ନୂଆ ରଖିଛନ୍ତି ଏହାର?
ଖୋର୍ଦ୍ଧା ବସଷ୍ଟାଣ୍ଡ ବହୁତ ଦିନ ତଳେ ନିର୍ମାଣ ହେଇଥିଲା ଏବଂ ସେ ବସଷ୍ଟାଣ୍ଡର ସମସ୍ତ ବିଲ୍ଡିଂ ଗୁଡ଼ିକ ନଷ୍ଟ ହୋଇଯାଇଛି, ଡିଲାପିଡେଟେଡ଼ କଣ୍ଡିସନରେ ଅଛି ଏବଂ ଗୋଟେ ସ୍କାଟର୍ଡ଼ ହେଇକି ମାର୍କେଟ ଏରିଆ ବି ଅଛି। ତ ବିଧାୟକ ନିର୍ବାଚନ ପରେ ସେଇଟା ଗୋଟେ ଫୋକସ୍ ଥିଲା ଯେ ଆମେ ଗୋଟେ ନୂଆ ବସଷ୍ଟାଣ୍ଡ କରିବୁ। ଭୁବନେଶ୍ୱରରେ ଗୋଟେ ଭଲ ବସଷ୍ଟାଣ୍ଡ ହେଇଛି ଏବଂ କଟକରେ ବି ହେଇଛି। ତ ଆମ ମନରେ ବି ସେମିତି ଗୋଟେ ସ୍ୱପ୍ନ ଉଙ୍କି ମାରିଲା ଯେ ଆମେ ଖୋର୍ଦ୍ଧାରେ ବି ଗୋଟେ ସେଇ ଷ୍ଟାଣ୍ଡାର୍ଡ଼ର ବସଷ୍ଟାଣ୍ଡ କରିବୁ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅଟଳ ବସଷ୍ଟାଣ୍ଡ ସ୍କିମ୍ ଗୋଟେ ଲଞ୍ଚ କରୁଛି।
ଏବଂ ସେଇ ସ୍କିମ୍ ମାଧ୍ୟମରେ ଖୋର୍ଦ୍ଧାକୁ ସର୍ବପ୍ରଥମେ ଆମେ ତାର ସର୍ଭେ କରିଥିଲୁ ଏବଂ ସେଠି ଆମର 5 ଏକରରୁ ଉର୍ଦ୍ଧ୍ୱ ଜାଗା ବସଷ୍ଟାଣ୍ଡର ଅଛି। ତ ସେଥିପାଇଁ ଗୋଟେ DPR ତିଆରି କରାଯାଇଥିଲା, ଯେଉଁଥିରେ କି 154 କୋଟି ଟଙ୍କା ବ୍ୟୟବରାଦ କରିବା ପାଇଁ ପ୍ରସ୍ତାବ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଯେ ସେମାନେ ତାକୁ ଅନୁମୋଦନ ଦେଲେ। ଅନୁମୋଦନ ଦେଲା ପରେ ଏଇଟାକୁ ଓଡ଼ିଶା ହାଉସିଂ କର୍ପୋରେସନ୍ ତାକୁ ୱାର୍କଆଉଟ୍ କରିବେ। ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହିସାବରେ ତାଙ୍କୁ ଦିଆଯାଇଛି। ଏବଂ କିଛି ଦିନ ତଳେ housing corporation, police housing corporation ତାକୁ ଟେଣ୍ଡର ଡାକିଛନ୍ତି, ଯେଉଁଥିରେ କି 117 କୋଟି ଟଙ୍କା GSTକୁ ଛାଡ଼ି ଏବଂ ତାଙ୍କ ସୁପରଭିଜନ ଚାର୍ଜେସକୁ ଛାଡ଼ି 117 କୋଟି ଟଙ୍କାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପାଇଁ ହେବ।
ଆଖଣ୍ଡଳମଣି ପୀଠରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଡହ ଡହ ଖରାରେ 4 ଘଣ୍ଟା ହେଲାଣି ବ୍ୟାରିକେଡରେ ଛିଡ଼ା ହୋଇଛନ୍ତି ଭକ୍ତ। ଖରାରେ ଚେତାଶୂନ୍ୟ ହେଲେ ମହିଳା, ଛୋଟ ପିଲା। ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଅଭିଯୋଗ ହୋଇଛି, ଆଖଣ୍ଡଳମଣି ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ ଠାରୁ ମନ୍ଦିର ପ୍ରବେଶ ପଥ ଯାଏ ଅଟକି ରହିଛି ଶହ ଶହ ଗାଡ଼ି। ଦୀର୍ଘ ଘଣ୍ଟା ଧାଡ଼ିରେ ରହିବା ପରେ ଦର୍ଶନ ନ ପାଇ ଶହ ଶହ ଶ୍ରଦ୍ଧାଳୁ ଫେରିଛନ୍ତି। ରଜ ସଂକ୍ରାନ୍ତି ପାଇଁ ଆଜି ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ପରକୀୟା ପ୍ରୀତିର କରୁଣ କାହାଣୀ। ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପ୍ରଥମେ ଅପହରଣ, ପରେ ହତ୍ୟା। ମହାରାଷ୍ଟ୍ରରୁ ଅଭିଯୁକ୍ତ ଗିରଫ। 21 ଦିନର ଅପହରଣ ପରେ ସାମ୍ନାକୁ ଆସିଲା ସତ। ସାଙ୍ଗକୁ ମାରି ଶ୍ୱଶୁର ଘର ନିକଟରେ ପୋତିଥିଲା ସାଙ୍ଗ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଜାମୁନା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜାମୁନା ଗାଁର ବୀରେନ୍ଦ୍ର ବେହେରାଙ୍କୁ ଅପହରଣ ପରେ ପତ୍ନୀ ବ୍ରହ୍ମପୁର ଥାନାରେ ଗତ ମେ ମାସ 31 ତାରିଖରେ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ ମୃତକ ବୀରେନ୍ଦ୍ର ଅଭିଯୁକ୍ତ ବୀରେନ ମଢ଼େଇ ଘନିଷ୍ଠ ବନ୍ଧୁ ଥିଲେ। ବୀରେନ୍ଦ୍ର ବୀରେନଙ୍କ ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଘଟଣା ଜାଣିବାକୁ ପାଇ ଗାଁ କମିଟିରେ ଅଭିଯୋଗ କରିଥିଲେ। ପରେ ଗାଁ ବୈଠକରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗାଁର ଭଦ୍ର ଲୋକଙ୍କ ସାମ୍ନାରେ ସମାଧାନ କରାଯାଇ 50,000 ଟଙ୍କା କୋର୍ଟ ପେପର ମାଧ୍ୟମରେ ପୈଠ କରିଥିଲେ ବୀରେନ୍ଦ୍ର। ଗତ 31 ତାରିଖରେ ବୀରେନ୍ଦ୍ରକୁ ଡମ୍ଫର ଚଳାଇବା ପାଇଁ କାପ୍ତିପଦାକୁ ଡାକି ନେଇଥିଲା ଅଭିଯୁକ୍ତ ବୀରେନ। ବୀରେନ୍ଦ୍ର ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ବୀରେନଙ୍କ ଫୋନ୍ ଟ୍ରାକିଂ କରି ପୁଲିସ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଥେଙ୍ଗଡିହା ଗାଁରେ ନିଆରା ପରିବେଶ ଦେଖିବାକୁ ମିଳିଛି। କୁମାରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗ ଗୋଟିଏ ଲେଖାଏଁ ଗଛ ଚାରା ବଣ୍ଟନ କରୁଛନ୍ତି। ଏହା ସହିତ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା।
ପହିଲି ଆଷାଢ଼ର ଟୋପା ଟୋପା ପାଣିରେ ଯେମିତି ଧରିତ୍ରୀର ରୂପ ପରିବର୍ତ୍ତନ ହେଇଥାଏ, ସେଇଭଳି ଭାବରେ ଆଜି ରଜର ଏଇ ଯେଉଁ ଗାଁ ଗହଳି ପିଲାମାନଙ୍କର ବା କୁଆଁରୀ ଝିଅମାନଙ୍କର ମଧ୍ୟ ପାରମ୍ପରିକ ପୋଷାକ ପିନ୍ଧି ତାଙ୍କର ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ଆମ ସହିତ ସେ କୁଆଁରୀ ଝିଅମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ତାଙ୍କର ଏଇ ଅଭିନବ ଉପାୟ, କାହିଁକି ଅଭିନବ ପ୍ରୟାସ। ପାନ ଧରିଛନ୍ତି, ଗଛ ମଧ୍ୟ ଧରିଛନ୍ତି। ଆଜ୍ଞା, ଆପଣ ଘରେ ଘରେ ବୁଲୁଛନ୍ତି, ପାନ ଦଉଛନ୍ତି, ଗଛ ବଣ୍ଟନ କରୁଛନ୍ତି, ଏହାର ମୁଖ୍ୟ କାରଣ କଣ?
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଆମ ଗାଁରେ ଯୋଉ ରଜର କରୁଛୁ, ରଜ ପର୍ବ ପାଳନ କରୁଛୁ, ସେଇଥିପାଇଁ ଆମେ ସବୁ ଘରକୁ ଯାଉଛୁ, ଗୁରୁଜନ ମାନଙ୍କ ପାଖରୁ ପ୍ରଣାମ କରୁଛୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନଉଛୁ। ପାନ ବାଣ୍ଟିକି ତାଙ୍କୁ ହ୍ୟାପି ରଜ ମଧ୍ୟ ଜଣାଉଛୁ ଏବଂ ଗୋଟେ ଗୋଟେ ଗଛ ଦେଇ ତାଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଯୋଉ ଏବେ ମାତ୍ରାରେ ଯୋଉ ଖରା ହଉଛି, ଗୋଟେ ଗୋଟେ ଗଛ ଲଗେଇଲେ ଆମ ଆଗାମୀ ଭବିଷ୍ୟତକୁ ସେତିକି ସୁରକ୍ଷା ପାଇପାରିବା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଗଛ ବିଷୟରେ ଅନେକ କିଛି ବୁଝାଉଛୁ।
ଗୁଳିକାଣ୍ଡ ଘଟଣାରେ ବଢୁଛି ଅସନ୍ତୋଷ। ନୟାଗଡ଼ ଗଣିଆରେ ଗତକାଲି ଗୁଳିକାଣ୍ଡ ଘଟଣାରେ ଜନ ଅସନ୍ତୋଷ ବଢୁଛି। ସବୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ନିଜ ଜିଦ୍ରେ ଅଟଳ। ଗତକାଲି ଗଣିଆ ପାଣ୍ଡରାସଂଘା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୁଲିସ ଜଣକୁ ଅଟକ ରଖିବା ସହିତ ବ୍ୟବହୃତ କାର୍, ପିସ୍ତଲ ଜବତ କରିବା ନେଇ ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସାମିଲ ଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କାହିଁକି ଗିରଫ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ସବୁ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସେପଟେ ଗଣିଆ ପୁଲିସ ସହିତ ଖଣ୍ଡପଡ଼ା ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
2 ମାସର ମାଛ ଧରା କଟକଣା ଶେଷ ହୋଇଛି। ମତ୍ସ୍ୟଜୀବୀଙ୍କ ଉପରୁ ହଟିଛି ସାମୁଦ୍ରିକ କଟକଣା। ଆଜି ରାତିରୁ ସମୁଦ୍ରକୁ ମାଛ ଧରିବାକୁ ଯିବେ ମତ୍ସ୍ୟଜୀବୀ। ଆଉ ଏଥିପାଇଁ ଜାଲ, ଡଙ୍ଗା, ଭୁଟୁଭୁଟି, ଟ୍ରଲର ସଜବାଜ ଆରମ୍ଭ କଲେଣି। ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ 2 ମାସ କାଳ ଘରେ ହାତ ବାନ୍ଧି ବସିଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରମୁଖ ମାଛଧରା କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଜେଟି ଚଳଚଞ୍ଚଳ ହୋଇଉଠିଲାଣି। ଏଥିପାଇଁ ଟ୍ରଲର ମାଲିକଙ୍କଠୁ ଆରମ୍ଭ କରି ମତ୍ସ୍ୟଜୀବୀ, କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ତତ୍ପରତା ବଢ଼ିଯାଇଛି। ଏହି 2 ମାସ ଭୋଗରାଇର ପ୍ରାୟ 2000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇ ଆର୍ଥିକ ଅନଟନରେ ଗତି କରୁଥିଲେ। ଏବେ ପୁଣି କଟକଣା ହଟିବାରୁ ବେଶ୍ ଖୁସି ସେମାନେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।